ଦେଖନ୍ତୁ, ଏଠି ହାତୀ ମୁହଁରୁ ପାଣି ବାହାରୁଛି। ମହାବିନାୟକରେ ଏଇଠି ଗୋଟେ ପାର୍କ ହେଉଛି, ଉଙ୍କୁଣି ଖୋଜାଖୋଜି ଚାଲିଛି। ବଢ଼ିଆ ପ୍ଲେସ୍ ଅଛି। ଏଇଠି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ ହେବାର ସମ୍ଭାବନା ଅଛି। ଆଗରେ କଣ୍ଟା ରଖାହେଇଛି, ଯେମିତି କେହି ଉପରକୁ ନ ଚଢ଼ିବେ। ଆଉ ଦେଖନ୍ତୁ, ଏଇ ମନ୍ଦିରରେ ବହୁତ କିଛି ଦର୍ଶାଯାଇଛି ଚିତ୍ର ମାଧ୍ୟମରେ। ଚାଲନ୍ତୁ, ମୋର ଇଏ ଦେଖନ୍ତୁ, 187।
ମୁଁ ବି ଜାଣିଛି।
ଏଠି ତାର ପାଣି ପିଉଛି। ତ ଏବେ ଦେଖନ୍ତୁ, ଆଜି ଆପଣ ବୋଧେ ଆଶ୍ଚର୍ଯ୍ୟ ହେଉଥିବେ ଯେ କି ମୁଁ ସବୁଦିନ ଟୁ ହ୍ୱିଲରରେ ଯାଏ, ଆଜି କେମିତି ଫୋର୍ ହ୍ୱିଲରରେ ଯାଉଛି। ତ ଆଜି ଆମେ ଯାଉଛୁ ଚଣ୍ଡିଖୋଲ ସ୍ଥିତ ମହାବିନାୟକ ମନ୍ଦିରକୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଚଣ୍ଡିଖୋଲରେ ପହଞ୍ଚି ଯାଇଛୁ। ସେଇପଟେ ଦେଖନ୍ତୁ, ଟ୍ରକ୍ ସବୁ ଆସୁଛି। ଏଇଟା ହେଉଛି ଚଣ୍ଡିଖୋଲ ସ୍କୋୟାର। ଆଉ ଆଗରେ ଦେଖନ୍ତୁ, ଇଏ ହେଉଛି ମହାବିନାୟକ ପାହାଡ଼। ଆଉ ଆଗରେ ଦେଖନ୍ତୁ, ଟ୍ରେନ୍ ଲାଇନ୍ଟା ଯାଇଛି। ସେପଟେ ହେଉଛି ଧାନମଣ୍ଡଳ ରେଲୱେ ଷ୍ଟେସନ। ଆଉ ଏକଟେ ଯାଇକି ଏଟା ମିଶିଛି ହରିଦାସପୁରରେ। ସେଇଠୁ ପୁଣି ହରିଦାସପୁରରୁ ଯାଇଛି କେନ୍ଦ୍ରାପଡ଼ା, ପାରାଦୀପ। ସିଧା ରୋଡ଼ରେ ଗଲେ ଆମେ ପହଞ୍ଚିବା ଡୁବୁରିରେ। ତ ଆଗରେ ଆମେ ଲେଫ୍ଟକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆଗରେ ଏକ ଲେଫ୍ଟକୁ ରାସ୍ତା ଅଛି। ତ ସେଇପଟେ ଗଲେ ଆମକୁ ପଡ଼ିବ ମହାବିନାୟକ ମନ୍ଦିର, ଚଣ୍ଡୀ ମନ୍ଦିର। ଇଏ ଯେଉଁ ଶିକ୍ଷାନୁଷ୍ଠାନଟା ଦେଖୁଛନ୍ତି, ଇଏ ହେଉଛି ବାବା ଭୈରବାନନ୍ଦ ଅଟୋନମସ୍ କଲେଜ। ଆଗରେ ପୁଣି ଲେଫ୍ଟକୁ ରାସ୍ତା ଅଛି, ଯେଉଁଟାକି ପଡ଼ିଛି ମା ଚଣ୍ଡୀ ମନ୍ଦିରକୁ। ଦେଖନ୍ତୁ, ଆଗରେ ଲେଖା ହେଇଥିବ ଚଣ୍ଡୀ ମନ୍ଦିରକୁ ରାସ୍ତା। ହେ ଦେଖନ୍ତୁ, ଏଇଠି ଲେଖା ହେଇଛି ଚଣ୍ଡୀ ମନ୍ଦିରକୁ ରାସ୍ତା। ସେହି ପଡ଼ିଆକୁ ଦେଖନ୍ତୁ, ଏକ ଦେଖନ୍ତୁ, ସେଇ ଯେଉଁ ମନ୍ଦିର ଟାଇପ୍ର ହେଇଛି, ସେଇଠି ଗୋଟେ ବହୁ ପୁରାତନ କୂଅ ଅଛି, ଯେଉଁଟାକି ସେଇଠିକି ପାହାଚ ବହୁତ ତଳକୁ ଯାଇଛି। ମୁଁ ତାକୁ ଦିନେ ଯାଇ ଦେଖାଇବି ଆପଣଙ୍କୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ବାଟରେ ପାର୍କିଂ ପାଇଁ ଫୋର୍ ହ୍ୱିଲର୍ ପାଇଁ ଟୋଟାଲ୍ 50 ଟଙ୍କା ନେଉଛନ୍ତି। ଏଠି ପାର୍କିଂ କରିବା ପୂର୍ବରୁ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ ବାଟରେ। ତ ଦେଖନ୍ତୁ, ଇଏ ହେଉଛି ମହାବିନାୟକ। ଦେଖନ୍ତୁ, ଏବେଠୁ ଲୋକ ଗହଳି ଦେଖନ୍ତୁ। ନା ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିର ପାଖରେ। ଦେଖନ୍ତୁ, ଏଠି ସବୁ ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ଛୁଆ। ଦେଖନ୍ତୁ, ଏଠି ବଣଭୋଜି ପାଇଁ କେତେ ପ୍ରକାର ସୁବିଧା ଅଛି। ଗାଡ଼ି ପାର୍କିଂ ପାଇଁ ବହୁତ ସାରା ସୁବିଧା। ଏଠି ଦେଖନ୍ତୁ, ଟୁ ହ୍ୱିଲର୍ ପାର୍କିଂ। ଦେଖନ୍ତୁ, ସବୁଆଡ଼େ ଏଇ ଲେଫ୍ଟ ସାଇଡ଼୍ଟା total two wheeler parking, right ସାଇଡ଼୍ଟା ଫୋର୍ ହ୍ୱିଲର୍ ଆଉ ବସ୍ ପାଇଁ ପାର୍କିଂ। ଏବେ ଚାଲନ୍ତୁ ସେଇ ମନ୍ଦିର ଆଡ଼େ ଟିକେ ଯିବା। ପ୍ରଥମେ ଦେଖିବା, ଲେଫ୍ଟ ସାଇଡ଼୍ରେ ଗୋଟେ ଜାଗାରେ ପାଣି ବାହାରୁଛି, ସେଠି ଦେଖିବା। ଏଠି ଦେଖନ୍ତୁ, ଦୋକାନ ବଜାର ସବୁ। ରାଇଟ୍ ସାଇଡ଼୍ରେ ବି ଆଗରେ ରାସ୍ତା ଅଛି ପାହାଡ଼ ଉପରକୁ ଯିବା ପାଇଁ। ଦେଖନ୍ତୁ, ଏଠି ହାତୀ ମୁହଁରୁ ପାଣି ବାହାରୁଛି। ଦେଖନ୍ତୁ, ମନ୍ଦିରର ଗେଟ୍ରେ ପ୍ରଥମେ ଅଛନ୍ତି ଶ୍ରୀହରି ନାରାୟଣ। ଦେଖନ୍ତୁ, ପ୍ରଥମେ ଏଇ ସ୍ତମ୍ଭଟିକୁ ଦେଖନ୍ତୁ। ଆମର ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସାମ୍ନାରେ ଦେଖୁଥିବେ ଅରୁଣ ସ୍ତମ୍ଭ ଥିବ, ଇଏ ସେହିପରି ଦେଖନ୍ତୁ, ଦ୍ୱାର ସମ୍ମୁଖରେ ପ୍ରଥମେ ଦ୍ୱାର ରଖି ତା ପାଖରେ ହାତୀ ଏବଂ ତାହା ପରେ ସିଂହ। ମହାବିନାୟକରେ ଏଇଠି ଗୋଟେ ପାର୍କ ହେଉଛି, ଆପଣ ତାର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ସେଠି ଗୋଟେ ୱାଚ୍ ଟାୱାର ଭଳି ହେଇଛି। ଆଉ ସେଠି ଦେଖନ୍ତୁ, ତ ଦେଖନ୍ତୁ, ସେହିପଟେ ଏକ ବାଟ ଅଛି ପୁରା ଉପରକୁ ଯିବା ପାଇଁ। ଦେଖନ୍ତୁ, ସେଠି ଉପରେ ମୁଁ ଦେଖ ସେ କେଉଁଠି ଯିବେ।
ଦେଖନ୍ତୁ, ସେଇପଟେ ଯାଇକି ବାହାରେ ସନ୍ତୋଷୀ ମନ୍ଦିର ପାଖରେ। ସେଠି ଏକ ମାଙ୍କଡ଼ ଛୁଆ ସେଠି ଦେଖନ୍ତୁ, ଉଙ୍କୁଣି ଖୋଜାଖୋଜି ଚାଲିଛି କୋଉ ଦି ଜଣ। ଆଉ ଏଠି ଦେଖନ୍ତୁ, ଏଠି ଛୁଆ ଦୁଇଟା କହିଲେଣି, ହେଇ ହେଇ, କ'ଣ କରିବେ ରେ, ଚାଲ ଏଠି ଦୌଡ଼ିବା, ଭିଡ଼ିଓ ଫିଡ଼ିଓ କରିକି ଛାଡ଼ିଦେବେ। ସେ ଗୋଟେ ଆଇଲାଣି ପାଖକୁ। ତ ଦେଖନ୍ତୁ, ମହାବିନାୟକରେ ଏଠି ଏକ ନୂଆ ପାର୍କ ହେଉଛି। ଦେଖନ୍ତୁ, ସବୁ ଗଛ ସବୁ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ବସିବା ପାଇଁ ହେଇଛି। ଆଉ କିଛି ଦିନ ପରେ ଏଇଟା କାର୍ଯ୍ୟକାରୀ ହେବ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ପୁରା ଡାଇନିଂ ଭଳି ହେଇଛି। ଦେଖନ୍ତୁ, ବାଟ ତାର ସେପଟେ ଅଛି, ଆଉ ଦେଖେଇ ଦେଉଛି। ଲାଇଟ୍ ଫାଇଟ୍ ଲାଗିକି ଆର ପୁରା ଅଲଗା ପ୍ରକାର ଭ୍ୟୁ ଆସିବ। ଏଇଠି ଦେଖନ୍ତୁ, ସିଆଡ଼େ ଏକ ବୋଧେ ଗେଷ୍ଟ ହାଉସ୍ ବୋଧେ। ଆଉ ଏଇଠି ତାର ଏଣ୍ଟ୍ରି ଦେଖନ୍ତୁ, ଏଣ୍ଟ୍ରାନ୍ସଟା। ତ ଦେଖନ୍ତୁ, ଏଇଠି ଡାଇନିଂ ଭଳିଆ ହେଇଛି, ଅଟୋମେଟିକ୍ ଏଇଠି ଆସିବେ ବସିବେ। ଏଇଠି ଦେଖନ୍ତୁ, ଯାହା ବି କିଛି ଖାଦ୍ୟ ପାନୀୟ ଆଣିଥିବେ ଏଇଠି ରଖିବେ କି କିଛି ଗୋଟେ ମୋବାଇଲ ଫୋବାଇଲ ଥିବ ଏଇଠି ରଖିବେ। ଦେଖନ୍ତୁ, ବଢ଼ିଆ ପ୍ଲେସ୍ ଅଛି। ଆଉ ଦେଖନ୍ତୁ, ଚାରିଆଡ଼େ ଅଛି। ଟୋଟାଲି ଏଠି କେତେଟା ସିଟ୍ ଅଛି? 7ଟା ସିଟ୍ ଅଛି। ତ ମୁଁ କହିବି ସବୁ ଦେଖେଇଦେବେ ପାର୍କର ଭ୍ୟୁଟାକୁ ଟୋଟାଲି ସବୁଆଡ଼େ। ଦେଖନ୍ତୁ ସବୁଆଡ଼େ। ଏଠି ଦେଖନ୍ତୁ, ସେକଟା ହେଉଛି ଆସ୍ତେ ଆସ୍ତେ। ସେଠି ଲାଇଟ୍ରେ ସବୁ ସୋଲାର ପ୍ୟାନେଲ୍ ଲାଗିଛି। ଆରେଞ୍ଜମେଣ୍ଟ ସବୁ ଏଇଭଳିଆ ସବୁ କରାହେଇ। ଦେଖନ୍ତୁ, ସେ ଏକ ଛତୁ ଫୁଟିଛି ଏଠି ଅଲଗା ପ୍ରକାର। ଆଉ ସେଠି ପୁଣି ସ୍ଲାଇଡର ଅଛି ଛୋଟ ଛୁଆଙ୍କର ଖେଳିବା ପାଇଁ। ଦୋଳି ଲାଗିବ, ଝୁଲା ଦୋଳି। ଆଉ ସେଠି ବୋଧେ ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ ହେବାର ଦେଖାଯାଉଛି, ଯେହେତୁ କି ସେଠି ଷ୍ଟେୟାର କେସ୍ ରକମ ହେଇଛି, ସେଇଠୁ ପାଣି ଆସ୍ତେ ଆସ୍ତେ ଖସିବ। ଏଠି ଏକ ବି ବାଟ ଅଛି ଆସିବା ପାଇଁ, ଲୋକ ଆସୁଛନ୍ତି। ସେଠି ଲେଖା ହେଇଛି ଶ୍ରୀ ଶ୍ରୀ ମହାବିନାୟକ ଦେବଜୀଉ। ଏଇପଟେ ଦେଖନ୍ତୁ, ଲୋକ ଯାଉଛନ୍ତି ସେପଟେ। ଏହି ପାର୍କର ଭ୍ୟୁ, ଉପରେ ମହାବିନାୟକ ପାହାଡ଼ ଅଛି, ଯିଏ ଚଢ଼ିବା ପାଇଁ। ଏଠି ଆସ୍ତେ ଆସ୍ତେ ସବୁ ହେବ। ଏସବୁ ବସିବା ପାଇଁ ଅଛି, ପାଣି ଫାଣି ରହିବ। ତ ତା ଉପରେ ଦେଖନ୍ତୁ, ଏଇଭଳିଆ ଭ୍ୟୁ। ଏଠି ଗୋଟେ ଗଛ ଦେଖନ୍ତୁ, ଏଠି ସବୁ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିବ ଆଉ ଲାଗିଛି ବି। ଏଇଠି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍ ହେବାର ସମ୍ଭାବନା ଅଛି, ଯେହେତୁ ଦେଖନ୍ତୁ ଏଠି ପାଣି ଆସିବାର ଆଉ ଯିବାର ବାଟ କରାଯାଇଛି। ଦେଖନ୍ତୁ, ସେ ଉପରୁ ଆସିବ। ଆଉ ସେଠି ଗୋଟେ ପୋଖରୀ ଭଳିଆ କରାଯାଇଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ ସେଠି। ତ ଏଇଟା ହେଇ ତାର ୱାଚ୍ ଟାୱାରଟା। ଦେଖନ୍ତୁ, ସେଠି କାମ ଚାଲିଛି। ଆମ ପୁଅ। ବର୍ତ୍ତମାନ ଆମ ଡ୍ରୋନ୍ ଉଡ଼ିବ। ଦେଖନ୍ତୁ, ସିଏ ଆସ୍ତେ ଆସ୍ତେ ହେଇ ଟେକଅପ୍ କଲା। ତ ଦେଖନ୍ତୁ, ଆକାଶ ମାର୍ଗରୁ ମହାବିନାୟକ ପାର୍କର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ସେଠି ଗୋଟେ ବୋଧେ କ'ଣ ଗେଷ୍ଟ ହାଉସ୍ କି କ'ଣ ହେଉଛି, ଦେଖନ୍ତୁ ସେ ଘରଟା। ଆଉ ଏଠି ଦେଖନ୍ତୁ, ଯେମିତି ସୋପାନ ପ୍ରଣାଳୀରେ ପାହାଡ଼ ଏରିଆରେ ଚାଷ ହୁଏ, ତ ଏଠି ବି ସେଇଭଳିଆ ଦେଖନ୍ତୁ ତଳେ। ଆଉ ଏ ରୋଡ଼ ପଡ଼ିଛି ସିଧା ବନଦୁର୍ଗା ମନ୍ଦିରକୁ। ଦେଖନ୍ତୁ, ପୁରା ଗୋଟେ ଛୋଟ ଘାଟି ରକମର ହେଇଛି। ଏବେ ଦେଖନ୍ତୁ, ଆକାଶ ମାର୍ଗରୁ ମହାବିନାୟକ ପାର୍କର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର, କେତେ ମନୋରମ। ଦେଖନ୍ତୁ ସେଇଠି, ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ଛତୁ ଭଳିଆ ହେଇଛି ସେ ଘର। ଆଉ ଏଠି ଦେଖନ୍ତୁ, ସେଇ ଯେଉଁ ଡାଇନିଂ ରକମର ହେଇଛି ସେଇଭଳିଆ। ଆଉ ଏଠି ଦେଖନ୍ତୁ, ଆର୍ଟିଫିସିଆଲ ୱାଟରଫଲ୍ ହେବାର ଅଛି। ଆଉ ଏଇଟା ଦେଖନ୍ତୁ, ସୋପାନ ପ୍ରଣାଳୀରେ ଯେଉଁ ଗଛ ବୁଛ ସବୁ ଲଗେଇବାର ଅଛି। ଏବେ ଦେଖନ୍ତୁ, ପାର୍କ ଚତୁଃପାର୍ଶ୍ୱରେ ଦେଖନ୍ତୁ ମହାବିନାୟକ ବନ ଉପଖଣ୍ଡ। ଦେଖନ୍ତୁ, ଚାରିଆଡ଼େ ଦେଖନ୍ତୁ ବଣ, ଗଛ ଲତା ଦେଖନ୍ତୁ ସବୁଆଡ଼େ। ଏବେ ଦେଖନ୍ତୁ, ସେହି ପାହାଡ଼ ରାସ୍ତାରେ ଗୋଟେ କାର୍ ଯାଉଛି ସେଇ ପାହାଡ଼ ଉପରକୁ। ଦେଖନ୍ତୁ କେତେ ସୁନ୍ଦର, ଉପରୁ ଦେଖିଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେଇ ଘାଟି ରାସ୍ତାରେ ଯାଉଛି।
ବର୍ତ୍ତମାନ ଆମେ ଏହି ପାର୍କରୁ ବିଦାୟ ନେଇ ମହାବିନାୟକ ଯିବୁ। ଚାଲନ୍ତୁ ଯିବା। ଅଛି, ତା ଆଗରେ କଣ୍ଟା ରଖାହେଇଛି, ଯେମିତି କେହି ଉପରକୁ ନ ଚଢ଼ିବେ। ଏଇଠି ଗୋଟେ ବାଟ ଅଛି, ସିଧା ଯାଇକି ବନଦୁର୍ଗା ମନ୍ଦିର, ପୁରା ପାହାଡ଼ ଉପରେ ବାହାରିବା ପାଇଁ ଯେଉଁଠି ଗୋଟେ ଅଛି ମନ୍ଦିର, ବନଦୁର୍ଗା ମନ୍ଦିର, ସେଇଠି। ଏବେ ମୁଁ ଚାଲିଲି ଶ୍ରୀ ମହାବିନାୟକଙ୍କ ଦର୍ଶନ ନିମନ୍ତେ। ଦେଖନ୍ତୁ, ଏଇଠି ପାହାଚ ଅଛି। ପ୍ରଥମେ ଲେଫ୍ଟ ସାଇଡ଼୍ରେ ଅଛି ଯିବା ପାଇଁ, ଆଉ ରାଇଟ୍ ସାଇଡ଼୍ଟା ଅଛି ଆସିବା ପାଇଁ। ଗଲାବେଳେ ଉପରକୁ ସମ୍ମୁଖରେ ରାଇଟ୍ ସାଇଡ଼୍ରେ ଅଛି ନବଗ୍ରହ ମନ୍ଦିର। ଏଠି ସବୁ ମଣ୍ଡପ ବି ଅଛି। ଏଠି ଭୋଗ ଦୋକାନ। ସେଠି ଦେଖନ୍ତୁ, ଏକ ମାଙ୍କଡ଼ ଡଷ୍ଟବିନ୍ ଉପରେ ଅଛି। ଗଜ ଉଦ୍ଧାର ହେଉଛି। ଦେଖନ୍ତୁ, ଏଠି ଦଶାବତାର ଆଉ ଏଠି ନନ୍ଦୀ ମହାରାଜ। ତ ଚାଲନ୍ତୁ, ବର୍ତ୍ତମାନ ଭିତରେ ମହାବିନାୟକଙ୍କୁ ଦର୍ଶନ କରି ଆସିବା। ଏଠି ଭକ୍ତମାନେ ଦୀପ ପ୍ରଜ୍ୱଳିତ କରିଛନ୍ତି ଶ୍ରୀ ମହାବିନାୟକଙ୍କ ଆଗରେ। ଏବେ ବାହାରୁ ଶ୍ରୀ ମହାବିନାୟକଙ୍କ ଦର୍ଶନ କରିନିଅନ୍ତୁ, ଯେହେତୁ କି ମନ୍ଦିର ଭିତରେ ଏହା ଆଲାଉ ନାହିଁ। ତ ନିଶ୍ଚିନ୍ତ ଏଇଠୁ ଦର୍ଶନ କରିନିଅନ୍ତୁ ମହାବିନାୟକଙ୍କର। ଏଠି ଏକ ଆଉ ଅନ୍ୟ ଏକ ମନ୍ଦିର ଅଛି, ଜଗନ୍ନାଥ କି ବିଷ୍ଣୁଙ୍କ ମନ୍ଦିର। ଚାଲନ୍ତୁ ଭିତରେ ଦେଖିବା। ସେ ହେଉଛି ମହାବିନାୟକ ମନ୍ଦିର। ଏ ହେଉଛି ରାଧାକୃଷ୍ଣ ମନ୍ଦିର। ଏଇଠି ଅଛନ୍ତି ବାମନ, ଆଉ ଭିତରେ ରାଧାକୃଷ୍ଣ, ସେ କଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମହାବିନାୟକ ମନ୍ଦିରରେ ପହଡ଼ ପଡ଼ିସାରିଛି। ଆଉ ଦେଖନ୍ତୁ, ଏହି ମନ୍ଦିରରେ ବହୁତ କିଛି ଦର୍ଶାଯାଇଛି ଚିତ୍ର ମାଧ୍ୟମରେ। ଚାଲନ୍ତୁ ସେଇ ଚିତ୍ର ମାଧ୍ୟମରେ କିଛି ବୁଝିବା। ତ ଦେଖନ୍ତୁ, ଏଠି ପ୍ରଥମେ ଦେଖନ୍ତୁ, ବସୁଦେବ କୃଷ୍ଣଙ୍କୁ ନେଇକି ଯାଉଛନ୍ତି, ଆଉ ସେଠି କୃଷ୍ଣ ଲବଣୀ ଚୋରି କରୁଛନ୍ତି। ଆଉ ଏଠି କୃଷ୍ଣ ଆଉ ଯଶୋଦା ଦେଖନ୍ତୁ, ଏଠି କୃଷ୍ଣ ଗୋମାତାଙ୍କ ଠାରୁ କ୍ଷୀର ପିଉଛନ୍ତି। ଆଉ ତାହାପରେ ଏକଡ଼ରେ ଦେଖିବା। ଦେଖନ୍ତୁ, ଏକଡ଼ରେ କାଳିଆ ଦଳନ ଅଛି। ସେଇଠି ଦେଖନ୍ତୁ, ସେଠି ବକାସୁର ବଧ। ଏଠି ମା ଯଶୋଦା କୃଷ୍ଣଙ୍କୁ ବାନ୍ଧି ଦେଉଛନ୍ତି ଗଛରେ, ଆଉ ସେଠି ଲବଣୀ ଖିଆ ହେଉଛି। ଏଇଠି ଦେଖନ୍ତୁ, ସେଠି ପୁତନା ବଧ। ଆଉ ଏଠି ଦେଖନ୍ତୁ, ଆହୁରି ବହୁତ ସାରା ଏଠି ଚିତ୍ର ମାଧ୍ୟମରେ ବହୁତ କିଛି ଦର୍ଶାଯାଇଛି। ଦେଖନ୍ତୁ, ଇଏ ହେଉଛି ସେଇ ରାଧାକୃଷ୍ଣ ମନ୍ଦିର। ଏଇଠି ଅଛି ନୃସିଂହ ଠାକୁର, ନରସିଂହ ଅବତାର ଏଇଠି ଅଛନ୍ତି।
ଏଇପଟେ ଗୋଟେ ଅଛି ଦେଖନ୍ତୁ ବାଟ, ଆପଣ ଏଇପଟେ ଆସିବେ ଏଇଠୁ। ଆଉ ଏଇପଟେ ହେଉଛି ଜଗନ୍ନାଥ ମନ୍ଦିର। ପଥର ଥୁଆ ସବୁ ନୂଆ ସବୁ କନଷ୍ଟ୍ରକ୍ସନ୍ କାମ ପାଇଁ। ଦେଖନ୍ତୁ, ସେଠି ୱାଲ୍ ଚାଲିଛି କାମ। ଦେଖନ୍ତୁ, ସବୁଆଡ଼େ କାମ ହିଁ କାମ, ଏବେ ସବୁ ନୂଆ ନୂଆ ସବୁ ପାଇଁ ଚାଲିଛି। ଏବେ ଆମେ ଦେଖିବା ଆକାଶ ମାର୍ଗରୁ ମହାବିନାୟକ ମନ୍ଦିରର ସେଇ ଦିବ୍ୟତମ ରୂପ ଦେଖିବା, ଦୃଶ୍ୟ ଦେଖିବା, ସେଇ ମନୋରମ ଦୃଶ୍ୟ। ଏବେ ଯିବା ଉପରକୁ ବନଦୁର୍ଗା ମନ୍ଦିର ପାଖକୁ। ପାହାଚେ ପାହାଚେ ଏଇ କଟରେ ମୁଁ ଦେଖେଇ ଦେଉଛି କୋଉପଟେ ପାହାଚ ଅଛି। ଆମେ ଚଢ଼ି ଚଢ଼ି ଯିବୁ ଉପରକୁ। ତ ଦେଖନ୍ତୁ, ଏଇ ପାହାଚରେ ଏଠି ଦେଖନ୍ତୁ, ଯେତେବେଳେ ଆସିବେ ସାବଧାନତା ସହ ଆସିବେ, କାରଣ ମାଙ୍କଡ଼ ସବୁବେଳେ ଥାନ୍ତି ପାଖରେ। ଦେଖନ୍ତୁ, ଏସବୁ ମାଙ୍କଡ଼। ତ ଦେଖନ୍ତୁ, ଏଇଟା ହେଉଛି ଅଷ୍ଟଶମ୍ଭୁ ମନ୍ଦିର, ଏଇ ଯେଉଁଟା ଅଛି। ତ ଦେଖନ୍ତୁ, ଆମେ ହେଇ ସେଇ ଜାଗାରୁ ଆସିଲୁ। ତ ଦେଖନ୍ତୁ, ଗୋଟେ ଟର୍ନ ଅଛି ଆହୁରି ପୁଣି ସେଠି ହେଇକି ଉପରେ ଯେଉଁ ଦେଖୁଛନ୍ତି କାନ୍ଥ, ସେ ତାର ଆମେ ଯିବୁ, ପ୍ରାଚୀର ସେ ତାର ଯିବୁ। ତ ଦେଖନ୍ତୁ, ଆମେ ଏଇଭଳିଆ ବାଟରେ ଯାଉଛୁ। ଆଉ ଦେଖନ୍ତୁ, ମୁଁ ଅଛି, ଆମ ପୁଅ ତଳେ ଖାଉଛି। ତ ସେଥିପାଇଁ ନିଜେ ଏକୁଟିଆ ପାହାଡ଼ ଚଢ଼ୁଛି ପାହାଚେ ପାହାଚେ। ଆସିଲା ବେଳକୁ ଯଦି ହବ ଆମେ ସେଇ ସଡ଼କ ପଥ ଦେଇ ଆସିବୁ, ଯେହେତୁ କି ଆଜି ବାଇକ୍ ଆଣିନାହୁଁ, ତ ବୁଲେଟ୍ ଗୋଟେ ଆସିଛୁ। ତ ସେଥିପାଇଁ ମୁଁ ଚାଲି ଚାଲିକି ସେପଟେ ଯିବି। ଏଇପଟେ ଗୋଟେ ବାଟ ଅଛି ଦେଖନ୍ତୁ, ସେଠି ଇଲେକ୍ଟ୍ରିକ୍ ପୋଲ୍ ପାଖକୁ, ଯେହେତୁ କି ଇଲେକ୍ଟ୍ରିସିଟି ସେଠିକି ଯାଇଛି। ଦେଖନ୍ତୁ, ପଛରେ ଏଇ ଭାଇମାନେ ଆସୁଛନ୍ତି। ଦେଖନ୍ତୁ, ଆଉ ଅଳ୍ପ ମାତ୍ର ଅଛି ବାଟ। ଆଉ ମୋର ଇଏ ଦେଖନ୍ତୁ, 187। ଦେଖନ୍ତୁ, ଖାଇକି ଆସିକି ଅବସ୍ଥା ପୁରା ବାର ଚଢ଼ି ହେଉନି ଭଲସେ। ଆଉ ଅଳ୍ପ ବାଟ, ତ ଟିକେ ରେଷ୍ଟ ନେଇକି ଯିବା, ପାଖାପାଖି 15 ସେକେଣ୍ଡ। ତ ଦେଖନ୍ତୁ, ଆମେ ସେଠି ଆସିଛୁ। ଏପଟେ ଗାଡ଼ି ଆସିବା ପାଇଁ ରାସ୍ତା ଅଛି ସିଧା, ଆଉ ସେଇପଟେ ଅଛି ବନଦୁର୍ଗା ମନ୍ଦିର। ଚାଲନ୍ତୁ, ଏଠି ଦେଖନ୍ତୁ ମାଙ୍କଡ଼ ସବୁ। ଯିଏ ବି ଚପଲ ମାଡ଼ିକି ଆସନ୍ତି ସବୁ ଏଇଠି ଚପଲ ରଖିବେ। ଦେଖନ୍ତୁ, ଏଇଠି ଉପରୁ ପାଣି ଆସୁଛି। ଏଇଠି ଗୋଟେ ପାଣି ଲାଗିଛି, ଏଇଥିରେ ଗୋଡ଼ ଧୋଇକି ଯିବେ। ଚାଲନ୍ତୁ ଯିବା ଉପରକୁ। ଏଠି ଗୋଟେ ବାବାଙ୍କ ମନ୍ଦିର। ତାପରେ ଇଏ ହେଉଛି ବନଦୁର୍ଗା ମନ୍ଦିର। ଏ ହେଉଛି ବନଦୁର୍ଗା ମନ୍ଦିର।
ଜୟ ମା ବନଦୁର୍ଗା ମା ଲୋ, ଜୟ ମା।
ମାଙ୍କଡ଼ ତା ନା ଏପଟେ କଣ ସେପଟେ କଣ ସେ।
ଏଇଟା ହେଉଛି ବନଦୁର୍ଗା ମନ୍ଦିର। ଆଉ ସେପଟେ ରାସ୍ତା ଅଛି, ଛୁଆ ସବୁ ଯାଉଛନ୍ତି, ସ୍କୁଲ କଲେଜ ଛୁଆ। ତଳକୁ ଯିବୁ ତ ଚାଲନ୍ତୁ, ଏବେ ତଳକୁ ଯିବା। ଏଠି ତାର ପାଣି ପିଉଛି। ଦେଖନ୍ତୁ, ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି। ସେଠି ହେଉଛି ମନ୍ଦିର। ଏଇଠି ଟିକେ ଡ୍ରୋନ୍ ଉଡ଼େଇ ଆମେ ତାପରେ ତଳକୁ ଯିବୁ। ତ ଦେଖନ୍ତୁ। ତ ବର୍ତ୍ତମାନ ସମୟ ହେଇଯାଇଛି, ଆମେ ମହାବିନାୟକରୁ ବିଦାୟ ନେବୁ। ତ ଦେଖନ୍ତୁ, ଇଏ ହେଉଛି ସେଇ ପାର୍କ। ତ ଆମର ସମୟ ହେଇଯାଇଛି, ଆମେ ବର୍ତ୍ତମାନ ଯିବୁ ଘରକୁ।